ଆଜି ପବିତ୍ର ହେରାପଞ୍ଚମୀ ନୀତି ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଆଜି ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂରର ବନ୍ଦାପନା, ବଳିତା ବନ୍ଦାପନା ଓ ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟା ଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ରଥ କାଠ ଭାଙ୍ଗି ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏହି ସମୟରେ ଭିତରଚ୍ଛ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ, ବଡ଼ଦାଣ୍ଡ ଓ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ସକାଳୁ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଡ଼ପ ଦର୍ଶନ କିଭଳି ଚାଲିଛି ଶ୍ରୀଜୀଉଙ୍କର ଗୁଣ୍ଡିଚା ମନ୍ଦିରରେ ଏବଂ ଆଜିର ନୀତି ଯାହା ରହିଛି ହେରା ପଞ୍ଚମୀ ନୀତି, ତେଣୁ ସେଥିପାଇଁ ମଧ୍ୟ କିଭଳି ଭାବରେ ପ୍ରସ୍ତୁତି ରହିଛି, କାରଣ ଆଜି ସନ୍ଧ୍ୟା ଆଳତି ପରେ ଏହି ନୀତି ସମ୍ପନ୍ନ ହେବ। ପିଣ୍ଟୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପଞ୍ଚମ ଦିବସ, ଅର୍ଥାତ୍ ଆଜି ହେଉଛି ହେରା ପଞ୍ଚମୀ। ଆଜି ମହାଲକ୍ଷ୍ମୀ ଆସିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ମହାପ୍ରଭୁ ନବବିବାହିତ ହୋଇ ଯେତେବେଳେ ଭାଇ ଭଉଣୀକୁ ଧରି ପଳେଇ ଆସିଛନ୍ତି ନବଦିନାତ୍ମକ ଯାତ୍ରାରେ, ତ ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଆଜି ଭାଙ୍ଗିବେ ନନ୍ଦିଘୋଷ ରଥକୁ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ, କାହିଁକିନା ଆଜି ଏଇ ନନ୍ଦିଘୋଷ ରଥ ରହିଛି, ତାହାକୁ ଆଜି ମହାଲକ୍ଷ୍ମୀ ଭାଙ୍ଗିବେ, କାହିଁକିନା ମହାପ୍ରଭୁଙ୍କୁ ଭେଟ ନ ପାଇ ମହାଲକ୍ଷ୍ମୀ ଫେରି ଯାଉଥିବେ। ଏ ବିଶେଷ ନୀତି ଆଜି ରହିଛି ମହାପ୍ରଭୁଙ୍କର, କାହିଁକିନା ଘୋଷଯାତ୍ରାକୁ 5 ଦିନ ହେଇଗଲାଣି, ମହାପ୍ରଭୁ ନବବିବାହିତ ଥିଲେ, ହାତ ଗଣ୍ଠି ଫିଟି ନାହିଁ ଏବଂ ଇଏ ବିଶେଷ ଯେଉଁ ବ୍ୟବସ୍ଥା ରହିଥିଲା ତାରି ମଧ୍ୟରେ ମହାପ୍ରଭୁଙ୍କ ଗଇଁଠାଳ ମଧ୍ୟ ଫିଟି ନାହିଁ। ଏ ବିଶେଷ ଯେଉଁ କାର୍ଯ୍ୟକ୍ରମ ରହିଛି ତାରି ମଧ୍ୟରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଭେଟ ନ ପାଇ ମହାଲକ୍ଷ୍ମୀ ଆଜି ନନ୍ଦିଘୋଷ ରଥକୁ ସମ୍ପୂର୍ଣ୍ଣ ଭାଙ୍ଗିବେ। ହେରା ପଞ୍ଚମୀ ହେଉଛି ରଥଯାତ୍ରାର ଆଦ୍ୟ ପର୍ବ ଏବଂ ବିଶେଷ ଭାବେ ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିନ ଏବଂ ମହାପ୍ରଭୁ ଯେଭଳି ଭାବେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ବାହାରି ଆସିବେ ଗୁଣ୍ଡିଚା ମନ୍ଦିରକୁ ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇଁ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏ ଏକ ନିଆରା ପରମ୍ପରା ରହିଛି ଆଜିର। ଏବଂ ବିଶେଷ କରି ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଗୋଟେ ପଟେ ଆଡ଼ପ ଦର୍ଶନ ଚାଲିଛି, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ଅନ୍ୟପଟେ ମହାପ୍ରଭୁଙ୍କ ରହିଛି ହେରା ପଞ୍ଚମୀ ନୀତି। ହେରା ପଞ୍ଚମୀ ନୀତି ଲାଗି ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଯଦି ଆମେ ଦେଖିବା, ଗତକାଲି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ବନକ ଲାଗି ନୀତି ପରେ ଯେଭଳି ଭାବେ ଯଦି ଦେଖିବା ମହାପ୍ରଭୁଙ୍କ ଗତକାଲି ପହୁଡ଼ ନୀତି ମଧ୍ୟ ହୋଇନାହିଁ ଏବଂ ଆଜି ଆଉ କିଛି ସମୟ ମଧ୍ୟରେ ମଙ୍ଗଳ ଆଳତି ହୋଇ ବିଭିନ୍ନ ନୀତିକାନ୍ତି ବଢ଼ିବ। କାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଯେଭଳି ଭାବେ ଶ୍ରୀମନ୍ଦିରରେ ପ୍ରତ୍ୟେକଟି ନୀତିକାନ୍ତି ହୁଏ, ସେଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ନୀତିକାନ୍ତି କରାଯାଉଛି। ଏବଂ ସବୁଠୁ ବଡ଼ କଥା ରହିଲା ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ନୀତିକାନ୍ତିକୁ ମଧ୍ୟ ସହଳ କରିବାର ଲକ୍ଷ୍ୟ ରଖାଯାଉଛି। ଏବଂ ଗତକାଲି ବନକ ଲାଗି ନୀତି ହେଇଥିଲା। ବନକ ଲାଗି ନୀତି ସରିବା ପରେ ବ୍ୟାପକ ନୀତିକାନ୍ତି କରାଯାଇ ଆଜି ସକାଳୁ ମଙ୍ଗଳ ଆଳତି କରାଯାଉଛି ଏବଂ ଏହାପରେ ମଇଲମ, ଅବକାଶ, ଗୋପାଳ ବଲ୍ଲଭ ଆଦି ନୀତି ଅନୁଷ୍ଠିତ ହେବ ଏବଂ ପରେ ପରେ ମହାପ୍ରଭୁଙ୍କ ରହିଛି ହେରା ପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହେବ। ଇଏ ବ୍ୟାପକ ଚିତ୍ର ଆପଣ ଦେଖିପାରୁଥିବେ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ସମାଗମ ଲାଗିଛି ମହାପ୍ରଭୁଙ୍କୁ
ନିହାତି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ସମାଗମ। ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛେ କିଭଳି ଭାବରେ ଭକ୍ତଙ୍କ ଭିଡ଼ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଦର୍ଶନ କରିବା ପାଇଁ ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।